ଜିଲ୍ଲାରେ ରବି ଧାନ କ୍ରୟ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା 9 ତାରିଖ ଖୋଲିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାରେ 62ଟି ମଣ୍ଡି ଖୋଲିବ। ସମୁଦାୟ 14,759 ଜଣ ଚାଷୀ ଧାନ ବିକ୍ରୟ ପାଇଁ ନାମ ମଞ୍ଜୁର କରିଛନ୍ତି ବୋଲି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ କହିଛନ୍ତି।
ଆମେ ରିକଭରି କରିସାରିଛୁ। ଏ ବର୍ଷ ମଧ୍ୟ ଖରିଫରେ ଆମେ 29,62,799 କ୍ୱିଣ୍ଟାଲ 98 କେଜି ରିପୋର୍ଟ ଆସିବ। ସେ ରିପୋର୍ଟ ପୁଣି ଥରେ ଭେରିଫିକେସନ୍ ହେବ। ପାର୍ଟିସିପେସନ୍ କରିଥିବା ଏଜେନ୍ସିର ଗତ ବର୍ଷ ଆମେ ରହିଥିଲା, ସେଇଟା ମଧ୍ୟ ଏଇଟା କଣ୍ଟିନ୍ୟୁ କରିବ। ଯଦି କୌଣସି ଅଧିକା PPC ଖୋଲିବାର ଯଦି ଆବଶ୍ୟକତା ଥାଏ, ଏଠି ମଧ୍ୟ ଆଲୋଚନା।
ତାର ସୋସାଇଟିରେ ରେଜିଷ୍ଟ୍ରେସନ ହେଇକିରି ବି ତାର ଟୋକନ ଲ୍ୟାପ୍ସ ହେବାର ଉଦାହରଣ ଅଛି। ସେନ୍ତା ଲିଷ୍ଟ ଆପଣଙ୍କ ପାଖରେ ରହିବା।
ଗଭର୍ଣ୍ଣମେଣ୍ଟ ଆମକୁ ଏଇ ଦାୟିତ୍ୱ ଦେଇକି ବସେଇଛି।
ଜଣେ ଯଦି ରେଜିଷ୍ଟ୍ରେସନ କଲା, କଣ ଧାନ ବିକବାର ତାର ଇଚ୍ଛା ନାହିଁ?
ଏଇ ମେସେଜଟା ଯିବା କଥା ସେକ୍ରେଟାରୀଙ୍କ ପାଖେ ବି, କାରଣ ହେଲା କି ସେ
ଏହି ବୈଠକରେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ, ସାଂସଦଙ୍କ ପ୍ରତିନିଧି, ସମ୍ବଲପୁର ବିଧାୟକଙ୍କ ପ୍ରତିନିଧି, ସଦର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।